କରୋନାର ଦ୍ୱିତୀୟ ଲହରୀକୁ ଦେଖି ବ୍ୟାପକ ପଦକ୍ଷେପ। ଦେଶରେ ସଂକ୍ରମଣ କମିଥିଲେ ବି ବିପଦ ଟଳିନି। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ଆରମ୍ଭ ହେଲାଣି ନାଇଟ୍ କର୍ଫ୍ୟୁ। ଗୁଜରାଟର ଅହମ୍ମଦାବାଦ, ମଧ୍ୟପ୍ରଦେଶ ପରେ ସୋମବାରରୁ ରାଜସ୍ଥାନରେ ଅଧିକ ସଂକ୍ରମିତ 8 ସହରରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 6 ଯାଏ ବନ୍ଦ ରହିବ ଦୋକାନ ବଜାର। ସେହିପରି ମାସ୍କ ନ ପିନ୍ଧିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଜରିମାନା ରାଶି 200ରୁ 500କୁ ବୃଦ୍ଧି କରାଯାଇଛି। ଏପଟେ ରାଜ୍ୟରେ ସଂକ୍ରମଣ କମିଥିଲେ ବି ବିପଦ ଟଳିନି। ଏବେ ବି ଦୁଇ ଅଙ୍କରେ ରହୁଛି ମୃତ୍ୟୁ ସଂଖ୍ୟା। ଆଗକୁ ଶୀତ ଅଧିକ ଥିବାରୁ ଭୟଙ୍କର ହୋଇପାରେ ପରିସ୍ଥିତି। ତେଣୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଏବଂ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏସବୁକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍, ଫେରୁଛି ନାଇଟ୍ କର୍ଫ୍ୟୁ। ଏନେଇ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ସମାଜସେବୀ ଜଗଦାନନ୍ଦ ବାବୁ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଡାକ୍ତର ମିଶ୍ର, ଟିକେ ଆପଣଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଅହମ୍ମଦାବାଦ ଏବଂ ମଧ୍ୟପ୍ରଦେଶ, ତା ପରବର୍ତ୍ତୀ ସମୟରେ ସୋମବାର ଠାରୁ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ କରାଯିବ ରାଜସ୍ଥାନରେ। ଏ ତିନିଟି ଅଞ୍ଚଳରେ ଯେଉଁପରି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତାକୁ ନଜରରେ ରଖି ଏହି କରୋନାକୁ କାବୁକୁ ଆଣିବା ପାଇଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ପଦକ୍ଷେପ ନେଇଛି, ବର୍ତ୍ତମାନ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଥଣ୍ଡା ଚାରିଆଡ଼େ ପଡ଼ିଛି। ଆପଣ ଯଦି ବର୍ତ୍ତମାନ ଦେଖିବେ ୟୁରୋପୀୟ ରାଷ୍ଟ୍ରମାନଙ୍କରେ ସେଠି ଦ୍ୱିତୀୟ ଲହରୀ ଆରମ୍ଭ ହୋଇଗଲାଣି। ସବୁ ୟୁରୋପୀୟ ରାଷ୍ଟ୍ରରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଗଲାଣି, ଲକଡାଉନ୍ ଆରମ୍ଭ ହୋଇଗଲାଣି। ଭାରତ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଭାରତରେ ବର୍ତ୍ତମାନ ଦିଲ୍ଲୀ ଅବସ୍ଥା ଦେଖନ୍ତୁ। ଗୋଟେ ସମୟ ଥିଲା ଦିଲ୍ଲୀ ଗୋଟେ ମଡେଲ ହିସାବରେ ପରିଗଣିତ ହେଉଥିଲା, କିନ୍ତୁ ଯେତେବେଳେ ଦ୍ୱିତୀୟ ଲହରୀ ଆସିଲା, ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବହୁଗୁଣରେ ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ସେଇଭଳି ବର୍ତ୍ତମାନ ଦେଖିବେ ଦିଲ୍ଲୀ ଛଡ଼ା ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଗୁଜୁରାଟ ଏସବୁରେ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଶୀତର ପ୍ରକୋପ ଯେମିତି ବଢ଼ୁଛି, ସଂକ୍ରମିତ ସଂଖ୍ୟା ସେମିତି ବଢ଼ି ବଢ଼ି ଚାଲିଛି। ତେଣୁ ଆପଣ ଦେଖିବେ ବର୍ତ୍ତମାନ ଏଇ ତିନୋଟି ରାଜ୍ୟରେ ସେମାନେ ନାଇଟ୍ କର୍ଫ୍ୟୁ ଆରମ୍ଭ କରିସାରିଲେଣି ଏବଂ ଆଉ କିଛି ଦିନ ପରେ ଆପଣ ଦେଖିବେ ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶ ତାର ଅବସ୍ଥା ଅଣାୟତ୍ତ ହେଲାଣି ଏବଂ ସେଠି ବି ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଲାଣି। ତେଣୁ ଏଥିରୁ ଆମକୁ ଗୋଟିଏ କନକ୍ଲୁଜନ ନେବାକୁ ପଡ଼ିବ ଯେ ଯେତେବେଳେ ଥଣ୍ଡା ବଢ଼ୁଛି, ଶୀତ ଋତୁ ଆସୁଛି, ନିଶ୍ଚିତ ଭାବରେ ଦ୍ୱିତୀୟ ଲହରୀ ଆସିବାର ବହୁତ ଆଶା ଅଛି। ସେଥିପାଇଁ ସବୁ ରାଜ୍ୟ ସେମାନେ ପ୍ରତିରୋଧକ ନେଲେଣି ଏବଂ ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ନିଶ୍ଚିତ ଭାବରେ କମିଯାଇଛି। 2000ରୁ ବର୍ତ୍ତମାନ 500-600 ହେଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଆମର ଯେମିତି 15ରୁ 20 ରହିଥିଲା 2000 ବେଳେ, 3000 ବେଳେ ଯେତିକି ଥିଲା, ବର୍ତ୍ତମାନ ବି ସେମିତି 500-600ରେ ବି 15ରୁ 20 ରହୁଛି। ତେଣୁ ଆମକୁ ମୃତ୍ୟୁ ସଂଖ୍ୟା କମାଇବାକୁ ପଡ଼ିବ ଏବଂ ଆଗକୁ ଯଦି ଦ୍ୱିତୀୟ ଲହରୀ ଆସେ, ଯଦି ସେକେଣ୍ଡ ୱେଭ୍ ଆସେ, ତା ପାଇଁ ଆମକୁ ସତର୍କତା ନେବାକୁ ପଡ଼ିବ। ଏବଂ ମୁଁ ଆଗରୁ କହିଛି, ଆଜି ବି ଆପଣମାନଙ୍କ ଜରିଆରେ ମୁଁ ସବୁ ଦର୍ଶକମାନଙ୍କୁ ଜଣାଇବାକୁ ଚାହେଁ ଯେ ଭ୍ୟାକ୍ସିନେସନ୍ ନ ଆସିବା ଯାଏଁ ଆମ ପାଖରେ କୌଣସି ଦ୍ୱିତୀୟ ଶକ୍ତି ନାହିଁ। ଭ୍ୟାକ୍ସିନେସନ୍ ଏବଂ ମାସ୍କ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେ ଦିନ ଯାଏ ଆମ ପାଖକୁ ଭ୍ୟାକ୍ସିନେସନ୍ ଆସିନି, ସେତେ ଦିନ ଯାଏ ଆମକୁ ମାସ୍କ ଭିତରେ ଜୀବନ ଅତିବାହିତ କରିବାକୁ ପଡ଼ିବ ଏବଂ ଟେଷ୍ଟ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଏଇ ତିନିଟାକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଏମିତି ଭାବରେ ଆମେ ରହିବା, ତେଣୁ ମୁଁ ଆଶା କରୁଛି ଆମେ ନିଶ୍ଚିତ ଭାବରେ ଦ୍ୱିତୀୟ ଲହରକୁ ପ୍ରତିହତ କରିପାରିବା ଏବଂ ଆମର ସଂଖ୍ୟା ଆସ୍ତେ ଆସ୍ତେ କମିଯିବ। ଏବଂ ଏ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, 15ରୁ 20 ରହୁଛି, ଆର ଦୁଇଟା କାରଣ ଥାଇପାରେ। ଗୋଟିଏ କାରଣ ହେଲା ଯେ ଆମର ଲୋକମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ଏବଂ ସେମାନେ ଯେତେବେଳେ ଆସୁଛନ୍ତି ହସ୍ପିଟାଲକୁ ଅତି ସିରିୟସ୍ ଅବସ୍ଥାରେ ଆସୁଛନ୍ତି, ଆଡ଼ଭାନ୍ସ ଷ୍ଟେଜରେ ଆସୁଛନ୍ତି, ତେଣୁ ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରାଯାଇ ପାରୁନି। ସେଇଭଳି ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ପ୍ରକାର ଦୁରାରୋଗ୍ୟରେ ଆକ୍ରାନ୍ତ, ଯେମିତି ଡାଇବେଟିସ୍, ହାଇପର ଟେନସନ୍ ଏବଂ ଅନ୍ୟ କୋମର୍ବିଡ଼ିଟି, ତେଣୁ ତାଙ୍କୁ ବି ବଞ୍ଚେଇ ହେଉନି। ତେଣୁ ବର୍ତ୍ତମାନ ସରକାର ଗୋଟେ ଟାସ୍କ ଫୋର୍ସ କରିକିରି ଦେଖିବା କଥା, ଡେଥ୍ ରିଭ୍ୟୁ କରିବା କଥା, କାହିଁକି ଲୋକ ମରୁଛନ୍ତି, ଆଡ଼ଭାନ୍ସ ଷ୍ଟେଜରେ କାହିଁକି ଆସୁଛନ୍ତି, ସେଟାକୁ କେମିତି ଆମେ ପ୍ରତିହତ କରିପାରିବା। ଏସବୁ ଯଦି ଆମେ ଦେଖିବା, ତାହେଲେ ମୁଁ ଭାବୁଛି ମୃତ୍ୟୁ ସଂଖ୍ୟାକୁ ଆମେ ଭବିଷ୍ୟତରେ ବି କମେଇ ପାରିବା।
ବିଲକୁଲ।
ଆମେ ମଧ୍ୟ ଏଇଟା ବାରମ୍ବାର ଦର୍ଶକମାନଙ୍କୁ କହୁଛୁ ଯେ ନିବେଦନ ମଧ୍ୟ ରହୁଛି ସରକାରଙ୍କର, ପ୍ରଶାସନ ତରଫରୁ ବାରମ୍ବାର ମଧ୍ୟ କୁହାଯାଉଛି କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ, କାହିଁକିନା ସଂକ୍ରମିତଙ୍କ ସଂଖ୍ୟା ହୁଏତ କମି ଯାଇଥାଇପାରେ, କିନ୍ତୁ ଆମ ମୁଣ୍ଡ ଉପରୁ ସେ ବିପଦ ଟଳିନି। ଆଚ୍ଛା ଜଗଦାନନ୍ଦ ବାବୁ, ବର୍ତ୍ତମାନ ଜୀବନ ଜୀବିକା ଲୋକଙ୍କର ସ୍ୱାଭାବିକ କରିବା ପାଇଁ ଯେଉଁ ବ୍ୟବସ୍ଥା ସବୁ କରାଯାଉଛି ପ୍ରଶାସନ ତରଫରୁ, ଯେଉଁ ପ୍ରୟାସ ସବୁ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କାହିଁକିନା ବିଗତ କିଛି ମାସ ହେଲାଣି ପୁରା ବ୍ୟବସ୍ଥା ଠପ୍ ହୋଇଯାଇଥିଲା, ଆର୍ଥିକ ବ୍ୟବସ୍ଥା ସଜାଡ଼ିବାକୁ ପ୍ରୟାସ ଚାଲିଛି ଏବଂ ଲୋକଙ୍କର ଜୀବିକାକୁ କିପରି ଚଳଚଞ୍ଚଳ, ଲୋକ କିପରି ନିଜ ପରିବାରକୁ ପ୍ରତିପୋଷଣ କରିପାରିବେ ସେ ନେଇକି ପ୍ରୟାସ ବର୍ତ୍ତମାନ ଜୋରସୋରରେ କରୁଛନ୍ତି ରାଜ୍ୟ ସରକାର। ଆଚ୍ଛା, ୟା ଭିତରେ ଏଇ କଟକଣା ଯାହା ଲାଗୁ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଏ କଟକଣାକୁ ପ୍ରକୃତ ପକ୍ଷେ କେତେ ମାନୁଛନ୍ତି ଲୋକେ, ଆପଣଙ୍କୁ କଣ ଲାଗୁଛି?
ଆମେ ଯଦି ଦେଖିବା, ବର୍ତ୍ତମାନ ଲୋକମାନଙ୍କର ଗୋଟେ ଯୋଉ 6-7 ମାସ ହେଲାଣି ଗୋଟେ ଗୃହବନ୍ଦୀ ଭଳିଆ ରହିଯାଇଛନ୍ତି ବା ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ଗୋଟେ ମାସ୍କ ପିନ୍ଧିକିରି ବାହାରିବା ପାଇଁ ଯେଉଁ ରହିଛି ଆମର ପରାମର୍ଶ, ତାକୁ ମାନିକି ମାସ୍କ ପିନ୍ଧିକି ବାହାରକୁ ଆସୁଛନ୍ତି। ଗୋଟେ ବହୁତ ଦିନ ଧରିକିରି ଯେଉଁ ଜିନିଷଟା ହେଇଯାଏ, ତାକୁ ଲୋକ ଟିକେ ଅତିଷ୍ଠ ହେଇଗଲେଣି। କିନ୍ତୁ ଏପଟେ ଯେଉଁ ଗହଳି କମେଇବା ପାଇଁ ସେ ଛାଟ ପର୍ବ ହଉ, ଅଁଳା ନବମୀ ହଉ, ଅମୁକ ଦର୍ଶନ ହଉ, ସମୁକ ମନ୍ଦିର ଖୋଲିବା ହଉ, ସରକାର ଯେଉଁ କଠୋର ଭୂମିକା ଏଥିରେ ନେଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣେଇବି ଯେ ଲୋକ ଗହଳିକୁ କମେଇବା ପାଇଁ ଯେତେ ପ୍ରକାରର ଆମେ କରିପାରିବା ପ୍ରତିବନ୍ଧକ ଲଗେଇବାକୁ ଚେଷ୍ଟା କରିବା, ଗୋଟେ ନୂଆ ଶୃଙ୍ଖଳାର ପ୍ରତିବନ୍ଧକ କରିବା, ଯେମିତି ବାହାଘର ହଉ, ବ୍ରତଘର ହଉ, ବାକି ଯେତେ ଯାହା ସବୁ ପର୍ବପର୍ବାଣୀ ହଉ, ସେଥିପାଇଁ ସରକାରଙ୍କୁ ସାଧୁବାଦ। କିନ୍ତୁ ଇଏ କାହା ପାଇଁ? ଇଏ ଆମ ସମସ୍ତଙ୍କ ପାଇଁ ଇଏ କଟକଣା, ଆମ ଭଲ ପାଇଁ ଇଏ କଟକଣା, ଆମର ଜୀବନ ପାଇଁ ଏ କଟକଣା। ତେଣୁ ଯଦି ଆମ ଜୀବନ ପାଇଁ ଏ କଟକଣା, ୟାକୁ ମାନିବାର ଦାୟିତ୍ୱ ଏବଂ ମାନିବାର କର୍ତ୍ତବ୍ୟ ହେଉଛି ଆମର ଲୋକଙ୍କର। କିନ୍ତୁ ଏବେ ମୁଁ ଯାହା ଦେଖୁଛି, ବଜାରରେ ଯୋଉ ଗହଳିଟା ଯୋଉ ଆକାରରେ ଆମେ ଭାବୁଥିଲୁ କୋଭିଡ ସମୟର ବଜାର, ଆମେ କାରଣ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯେତେବେଳେ ଲକଡାଉନ, ଯେତେବେଳେ ସଟଡାଉନ, ଯେତେବେଳେ କଣ୍ଟେନମେଣ୍ଟ ହେଇଥିଲା, ସେତେବେଳର ବଜାର ଅବସ୍ଥା ଆମେ ଦେଖିଛୁ। ଏବେ ବଜାର ଅବସ୍ଥାରେ ଆକାଶ ପାତାଳ ଫରକ। ଜୀବିକାର ଆବଶ୍ୟକତା ଅଛି, ଲୋକ ନିଶ୍ଚୟ ଯିବେ କିଣିବା ପାଇଁ। ଗୋଟେ ଦୋକାନରେ ଭିଡ଼ କରିବା ପାଇଁ କିଛି ଆବଶ୍ୟକତା ନାହିଁ, ଆମେ ଟିକେ ଦୂରେଇକିରି ଛିଡ଼ା ହେବା। ସେଥିପାଇଁ ଦୋକାନୀମାନେ ବି ମାର୍କ କରିଛନ୍ତି, କିନ୍ତୁ ମାର୍କକୁ ଆଉ କେହି ମାନୁନାହାନ୍ତି। ତେଣୁ ଏଇ ଯୋଉ ମାନି ନ ମାନିବା, ଯୋଉ ଅମାନିଆର ଯୋଉ ଗୋଟେ ନୂଆ କଲଚର ଗୋଟେ ସୃଷ୍ଟି ହେଇଛି ବର୍ତ୍ତମାନ, ଏଇଟା ଆମ ପାଇଁ ଗୋଟେ ବିପଦ ଏବଂ ଭୟଙ୍କର। ଆମେ ଦ୍ୱିତୀୟରେ ଯୋଉ ଦେଖିଲେ, ଜୀବିକା ପାଇଁ ଯିଏ କାମ କରିବାକୁ ଯିବ, ଯିଏ ଯୋଉ ପେସାରେ ରହିଛନ୍ତି, ଯିଏ ଯୋଉ ବୃତ୍ତିରେ ରହିଛନ୍ତି, ବର୍ତ୍ତମାନ ସବୁଯାକ ବୃତ୍ତି, ସବୁଯାକ ପେସା ବନ୍ଦ କରିବା ପାଇଁ ସରକାର କିଛି କହିନାହାନ୍ତି। ସରକାର ରଖିଛନ୍ତି, ଗୋଟେ କଟକଣା ଲଗେଇଛନ୍ତି, ଆମେ ଯଦି ଏକାଠି ହବା, ଟିକେ ଯୋଉ କହନ୍ତି ଫିଜିକାଲ ଦୂରତ୍ୱ, ଶାରୀରିକ ଦୂରତ୍ୱ ଟିକେ ମେଣ୍ଟେନ କରିବା, ମାସ୍କ ପିନ୍ଧିବା ଏବଂ ହାତଟି ପରିଷ୍କାର ଧୋଇବା ଏବଂ ବାର ବାର ହାତକୁ ଧୋଉଥିବା, ସୋ that ଆମେ ଯେମିତି କ୍ୟାରିୟର ନ ହେବା। ଏଇ ଯୋଉ ତିନୋଟି ସରଳ ଉପାୟ ଯୋଉଟା ଡକ୍ଟର ସାହେବ କହୁଥିଲେ ଯେ ୟାକୁ ଯେପର୍ଯ୍ୟନ୍ତ ଆମର ଆସିନି ଟୀକା, ଯେପର୍ଯ୍ୟନ୍ତ ଟ୍ରିଟମେଣ୍ଟଟା ପାଇଁ କିଛି ଠୋସ୍ ଔଷଧ ବି ଆସିନି, ୟାକୁ କେମିତି ଟ୍ରିଟ୍ କରିହବ, ଏକୁ କ'ଣ ଆମେ ୟାକୁ ଆମେ କ'ଣ କରିପାରିବା, ରୋଗଟା ଯେମିତି ଚାଲିଯିବ, ସେ ପର୍ଯ୍ୟନ୍ତ ଆମକୁ ଏହା ହିଁ ଏକମାତ୍ର ଶୃଙ୍ଖଳାରେ ରହିବାକୁ ପଡ଼ିବ। ଆମେ ଆଉ ଗୋଟେ ଯୋଉ ଜିନିଷ ଦେଖୁଛୁ, ଯେତେ ଯାହା ଶୃଙ୍ଖଳାରେ ରହିବା ସତ୍ତ୍ୱେ, ହସ୍ପିଟାଲ ଖୋଲିବା ସତ୍ତ୍ୱେ, ବଡ଼ ବଡ଼ ଡାକ୍ତର ଯେଉଁମାନଙ୍କର ରାଜ୍ୟରେ ବହୁତ ଭଲ ନାଁ ଥିଲା ଏବଂ ଯେଉଁମାନେ ଅତି ଯାହାକୁ କୁହନ୍ତି ଅତି ପୋଖତ ଡାକ୍ତର, ସେମାନେ ବି ବର୍ତ୍ତମାନ ତାଙ୍କର ବି ଏଇ ଯୋଉ କୋଭିଡ କରୋନା ଯୋଗୁଁ ମାନେ ତାଙ୍କର ସେମାନେ ବି ଚାଲିଗଲେଣି ଏବଂ ଏଇଟା ଗୋଟେ ଭୟଙ୍କର ଅବସ୍ଥା। ଏବଂ ତା ସାଙ୍ଗରେ ଯେତିକି ଲୋକ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି କରୋନା ପାଇଁ, ସେ ନମ୍ବରଟାକୁ ଆମେ ସରକାର ଯୋଉଟା ଦେଖାଉଛନ୍ତି ଅତି କନଜରଭେଟିଭ ନମ୍ବର, ତା ବାଦେ କୋମର୍ବିଡିଟିରେ ଆହୁରି ବି ଲୋକ ଯାଉଛନ୍ତି। ତେଣୁ ଏଇ ଯୋଉ ନମ୍ବର ବର୍ତ୍ତମାନ ଆମେ ଦେଖୁଛେ, ଇଏ ନମ୍ବରରେ ବି କିଛି କଟୌତି ନାହିଁ। ତେଣୁ ଯୋଉ ରାଜ୍ୟରେ ଆମର ଗୋଟେ ସରକାର ଗୋଟେ ଯେତେବେଳେ ଯାହା ପ୍ରାକୃତିକ ଦୁର୍ବିପାକ ଆସେ, ଆମେ ଗୋଟେ ଜିରୋ କାଜୁଆଲିଟିର ଆମର ଗୋଟେ ଲକ୍ଷ୍ୟ ରହେ, ଯେମିତି କେହି କାଜୁଆଲିଟି ନ ହୁଅନ୍ତୁ। ସେଇଭଳିଆ ଗୋଟେ ଜିରୋ କାଜୁଆଲିଟିର ଲକ୍ଷ୍ୟ ଜାଗାରେ 10ରୁ ଅଧିକା ଲୋକ ପ୍ରତିଦିନ ଚାଲିଯିବା ଆମ ପାଇଁ ଏଇଟା ଗୋଟେ ଭୟଙ୍କର ଗୋଟେ ସ୍ଥିତି। ଏବଂ ଏବେ ଯୋଉ କହୁଛନ୍ତି ଯେ ଧୀରେ ଧୀରେ କମି ଆସୁଛି, ଏହାର ଦୁଇଟା କାରଣ। ଗୋଟେ ହେଲା କମିବାର କାରଣ ହେଉଛି ବହୁତ ଜାଗାରେ ଲୋକ ଏଇଟା ଯେହେତୁ ଦେହ ଘଷା ହେଇଗଲାଣି, ବହୁତ ଲୋକ ଟେଷ୍ଟ କରିବା ପାଇଁ ଯାଉନାହାନ୍ତି। ନିଜର ସିମ୍ପଟମ୍ ଥିଲେ ଏବଂ ଆସିମ୍ପଟୋମାଟିକରେ କିଛି ଲକ୍ଷଣ ଥିଲେ ବି ସେମାନେ ଆଉ ଟେଷ୍ଟ କରିବାକୁ ଆଗଭର ହଉନାହାନ୍ତି ବେଶୀ। ଏବଂ ଟେଷ୍ଟରେ କୋଉଠି କୋଉଠି ନା କିଛି ନା କିଛି ଦ୍ୱନ୍ଦ୍ୱ ବି ଉପୁଜି ଯାଉଛି ବେଳେବେଳେ। କୋଉଠି ସରକାରୀ ଟେଷ୍ଟରେ କୋଉଟା ଯଦି ପଜିଟିଭ ଆସୁଛି, କୋଉଠି ପ୍ରାଇଭେଟ ଟେଷ୍ଟରେ ନେଗେଟିଭ ଆସୁଛି। ଏବଂ ଏଇଟା ଅବଶ୍ୟ ଗୋଟେ ଡାଇନାମିକ ବେମାରୀ। ଆଜି ଯଦି ଜଣଙ୍କର ନେଗେଟିଭ ଅଛି, କାଲି ପଜିଟିଭ ନ ହେବ ବୋଲି ବି କିଛି ମାନେ ନାହିଁ, ବା କାଲି ଯଦି ପଜିଟିଭ ଅଛି, ଆଜି ବା କାଲି ନେଗେଟିଭ ହବ ନ ହବ ବୋଲି ବି କିଛି ମାନେ ନାହିଁ। ତେଣୁ ୟାକୁ ସବୁ ବିଚାରକୁ ନେଇକରି ବର୍ତ୍ତମାନ ଦେଖିବା, ସହରାଞ୍ଚଳରେ ଗହଳି ବଜାରରେ ବେଶୀ ରହୁଛି, ଗାଁ ଅଞ୍ଚଳରେ ତ ଲୋକ ପୁରା ମାନିବା ଭୁଲ ବନ୍ଦ କରିଦେଲେଣି, କେହି କିଛି ମାନୁନାହାନ୍ତି, ବହୁତ କମ ଶୃଙ୍ଖଳା ଗାଁରେ ଅଛି। ତେଣୁ ଗାଁ ଅଞ୍ଚଳରେ, ଗ୍ରାମୀଣ ଅଞ୍ଚଳରେ ମୋଟେ ଶୃଙ୍ଖଳା ନାହିଁ, ସହରାଞ୍ଚଳରେ ଏଇ ସମସ୍ୟା। ଏବଂ ତା ସତ୍ତ୍ୱେ ଆମର ଲୋକ ପ୍ରତିଦିନ କରୋନା ଜନିତ କାରଣରୁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଥିରେ ମୁଁ ଭାବୁଛି ଆମେ ଧୀରେ ଧୀରେ ଫେରିବା ସଟଡାଉନ, ଲକଡାଉନ, ଯୋଉଟାକି ଆମ କାହା ପାଇଁ ଭଲ ନୁହଁ। ଏବଂ ଜୀବିକା ଫେର ଠପ୍ ଯଦି ହେଇଯିବ, ଲୋକ ଠକ୍ ଠକ୍ ହେଇକରି କରୋନା ସାଙ୍ଗରେ ସ୍ୱାସ୍ଥ୍ୟଜନିତ କାରଣରୁ ଯେତିକି ହଇରାଣ ହେବେ, ଜୀବିକା ଜନିତ କାରଣରୁ ସେତିକି ହେବେ। ତେଣୁ ଆମକୁ ଶୃଙ୍ଖଳା ମାନିବାର ବା ନ ମାନିବାର ଯେଉଁ ଦେଖାଯାଉଛି ଚିତ୍ର, ସେ ଦିଲ୍ଲୀ ହଉ ବା ଡକ୍ଟର ସାହେବ ଯେଉଁ ରାଜ୍ୟ ସବୁ କହୁଥିଲେ, ସେଇଟା ଯଦି ଆମେ ସେଇଭଳିଆ ଯଦି ଅମାନିଆ ଭାବନା ଏବଂ ବିଶୃଙ୍ଖଳା ଭାବନାକୁ ଆମେ ଯଦି ପରିସ୍ଫୁଟ କରିବା।
ବିଲକୁଲ, ଯଦି ଆମ ରାଜ୍ୟର ଲୋକ ମଧ୍ୟ ନ ମାନନ୍ତି କିମ୍ବା ଅମାନିଆ ହୁଅନ୍ତି, ଏ ନିୟମ ଗୁଡ଼ିକୁ ଅଣଦେଖା କରନ୍ତି, ତାହେଲେ ହୁଏତ ସେମିତି ସିଚୁଏସନ ପୁଣି ଥରେ ଆମ ରାଜ୍ୟରେ ଲାଗୁ ହୋଇପାରେ। ଏନେଇକି କେହି ବି କହିପାରିବେ ନାହିଁ କି ହେବ ନାହିଁ ବୋଲି, କିଛି ବି ହୋଇପାରେ। ତେବେ ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ପରେ ସ୍ୱାଗତ। ଆଲୋଚନା ଆଗକୁ ନେବା। ମୋ ସହିତ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଏବଂ ଜଗଦାନନ୍ଦ ବାବୁ ଅଛନ୍ତି। ଆଚ୍ଛା ଡାକ୍ତର ମିଶ୍ର, ଯେ କଥା ଆପଣ ଆଗରୁ ମଧ୍ୟ କହୁଥିଲେ, ଆଗକୁ ଶୀତ ଆହୁରି ବଢିବ, ପାଣିପାଗ ବିଭାଗ ପ୍ରେଡିକ୍ସନ ମଧ୍ୟ କରୁଛି, ଶୀତ ଆହୁରି ବଢିଲେ ଥଣ୍ଡା ସର୍ଦ୍ଦିଜନିତ ରୋଗ ମଧ୍ୟ ବଢିବ। ତ ଏ ସମୟରେ କରୋନା କଟକଣାକୁ ନେଇକି ଲୋକେ ଆହୁରି କେତେ କଡ଼ାକଡ଼ି ଭାବେ ନିୟମକୁ ଅନୁପାଳନ କରିବେ, ପରାମର୍ଶ କଣ ଦେବେ ସେମାନଙ୍କୁ?
ଯେକୌଣସି ଭାଇରସ୍ ଇନଫେକ୍ସନ୍ ହେଉଛି, ସେଇଟା ଶୀତ ଦିନେ ବେଶୀ ବଢ଼ିଯାଏ। ଆପଣ ଦେଖନ୍ତୁ, ଆମର ଯେତିକି ସ୍ୱାଇନ୍ ଫ୍ଲୁ କୁହନ୍ତୁ, ମମ୍ସ, ମିଜିଲ୍ସ, ଇନଫ୍ଲୁଏଞ୍ଜା, ସବୁକିଛି ଶୀତ ଦିନେ ତା'ର ପ୍ରେସିପିଟେଟ୍ ହୁଏ, ବହୁତ ହୁଏ। ତେଣୁ ଆମେ ଆଶା କରୁଛୁ, ଯେହେତୁ ଏଇଟା ଗୋଟେ ନୂଆ ଇନଫେକ୍ସନ୍, ଏଇଟା କରୋନା ଗୋଟେ ନୂଆ ଭାଇରସ୍, ଆ ବିଷୟରେ ଆମର କୌଣସି ତଥ୍ୟ ଆଗରୁ ନାହିଁ। ଆମେ ଆଶା କରୁଛୁ ଯେତେବେଳେ ଥଣ୍ଡା ବଢ଼ି ବଢ଼ି ଚାଲିବ, ଏଇ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିବ। ଏବଂ ତା'ର ସଦ୍ୟତମ ଉଦାହରଣ ହେଉଛି ୟୁରୋପରେ। ୟୁରୋପ କଣ୍ଟ୍ରିରେ ଥଣ୍ଡା ବଢ଼ିଗଲାଣି, ସେଠି ଇନଫେକ୍ସନ୍ ବହୁତ ଜୋରରେ ବଢ଼ିଗଲାଣି ଏବଂ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲି ଆସିଲାଣି। ଭାରତରେ ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଦ୍ୱିତୀୟ ଲହର ଆସିଲାଣି, କାରଣ ଶୀତ ବି ବଢ଼ିଗଲାଣି। ତେଣୁ ଯେତେବେଳେ ଓଡ଼ିଶାରେ ଥଣ୍ଡା ବଢ଼ିବ, ଆଗକୁ ଯାହାକି ବଢ଼ିବାର ଆଶଙ୍କା ଅଛି, ଆହୁରି 2-3 ମାସ ଯାଏଁ ଥଣ୍ଡା ରହିବ, ତେଣୁ ଆଶା କରାଯାଉଛି ଓଡ଼ିଶାରେ ବି ଇନଫେକ୍ସନ୍ ଆଗକୁ ବଢ଼ିବ, ଦ୍ୱିତୀୟ ଲହର ଆସିବ, ତାହେଲେ ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବ ଏବଂ ମୃତ୍ୟୁ ବି ସେ ଅନୁସାରେ ବଢ଼ିବ। ତେଣୁ ଆମକୁ ସଚେତନ ରହିବାକୁ ପଡ଼ିବ। ଯାହା ସାର୍ କହୁଥିଲେ, ଆମେ ଯେତିକି ଦେଖୁଛେ ସେଇଟା ହେଉଛି କେବଳ ଟିପ୍ ଅଫ୍ the iceberg. ଆମେ ଉପରେ ଦେଖୁଛେ ବହୁତ ଲୋକ ସଂକ୍ରମିତ ହେଇକରି ଘରେ ରହୁଛନ୍ତି, ଯେଉଁମାନେ କି ହସ୍ପିଟାଲ ଆସୁନାହାନ୍ତି, ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁମାନଙ୍କ ରେକର୍ଡ଼ ବି ଆମ ପାଖକୁ ଆସିପାରୁନି। ତେଣୁ ନିଶ୍ଚିତ ଭାବରେ ୟାଠାରୁ ମୃତ୍ୟୁ ଏବଂ ସଂକ୍ରମଣ ଯଥେଷ୍ଟ ଅଧିକ ଏବଂ ଆଗକୁ ଯଦି ଆମେ ସତର୍କତା ଅବଲମ୍ବନ ନ କରିବା, ତାହେଲେ ଆମକୁ ଆହୁରି ବିପଦକୁ ଚାଲିଯିବା। ଏବଂ ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମ କଥା, ଆମକୁ ସଚେତନ ରହିବାକୁ ପଡ଼ିବ। ଆମ ପାଖରେ ଔଷଧ କିଛି ନାହିଁ। ଯାହା ବି ଔଷଧ ଆମେ ଦେଉଛେ, ଏଗୁଡ଼ାକ କୌଣସି କରୋନା ଔଷଧ ନୁହଁ, ଏଗୁଡ଼ାକ ଭାଇରସ୍ ପାଇଁ ଔଷଧ, ଏଇଟା ସ୍ପେସିଫିକ୍ ଔଷଧ ନୁହଁ। ସେଇଭଳି ଭ୍ୟାକ୍ସିନେସନ୍ ଆସିବାକୁ ଆହୁରି 3-4 ମାସ ଡେରି ଅଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ସଚେତନତା ସୃଷ୍ଟି କରିବାକୁ ପଡ଼ିବ, ମାସ୍କ ଭିତରେ ରହିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମାନିବାକୁ ପଡ଼ିବ ଏବଂ ସାନିଟାଇଜର ୟୁଜ୍ କରିବାକୁ ପଡ଼ିବ। ତେଣୁ ଯେଉଁଠି କର୍ଫ୍ୟୁ କରାଯାଉଛି, ତାର କାରଣ କ'ଣ ହେଉଛି ନା, କର୍ଫ୍ୟୁ ହେଲେ ଲୋକମାନେ ବାହାରକୁ ଆସିବେନି, ସୋସିଆଲ ଡିଷ୍ଟାନ୍ସିଂ ରହିବ ଏବଂ ସଂକ୍ରମଣ କମିବ। ଆଉ ଯଦି ଆମେ ଦେଖିବା, ମାର୍ଚ୍ଚ ଏପ୍ରିଲ ମାସରେ ଆମେ ଏମିତି କରିକିରି ସଂକ୍ରମଣ କମେଇଥିଲେ। ଓଡ଼ିଶାରେ ସଂକ୍ରମଣ ହାର କମିଥିଲା ଏବଂ ଭାରତରେ ବି କମିଥିଲା, ଏଇଥିପାଇଁ ଯେ ଆମେମାନେ ବହୁ ସମୟ ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ଭିତରେ ରହିଲେ ଏବଂ ଆଗକୁ ଯଦି ସଂକ୍ରମଣ ବଢ଼ିବ, ତା ପାଇଁ ଆଉ କୌଣସି ଉପାୟ ନାହିଁ। ନିଶ୍ଚିତ ଭାବରେ ଆମକୁ ପୁଣି ଥରେ ସେଇ ପୁରୁଣା ଅଭ୍ୟାସକୁ ଯିବାକୁ ପଡ଼ିବ। ସଂକ୍ରମଣ ରୋକିବା ପାଇଁ ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ଭିତରକୁ ଯିବାକୁ ପଡ଼ିବ। ତେଣୁକରି ଆମକୁ ବର୍ତ୍ତମାନ ଭାବିବାକୁ ପଡ଼ିବ, ଏ ରୋଗ ଦୂରେଇ ନାହିଁ, ଏ ରୋଗ ଆମରି ଭିତରେ ଅଛି। ଆମେ ଯଦି ସତର୍କତା ଅବଲମ୍ବନ କରିବାନି, ପୁଣି ହୁ ହୁ ହେଇ ବଢ଼ିଯିବ। ଆପଣ ଦେଖୁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ କମିଛି, କିନ୍ତୁ ପୁଣି ଥରେ ଆଉ ଥରେ ଯଦି ଦ୍ୱିତୀୟ ଲହର ଆସିବ, ଆହୁରି ବଢ଼ିଯିବ। ଆଉ ଯଦି ଦ୍ୱିତୀୟ ଲହର ଆସିବ, ସବୁ ଲୋକମାନେ କହୁଛନ୍ତି, ବିଶାରଦମାନେ କହୁଛନ୍ତି ଯେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଆହୁରି ଭୟାବହ ହେବ। ସେଥିରେ ସଂକ୍ରମଣ ସଂଖ୍ୟା ଆହୁରି ବଢ଼ିବ ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଏବଂ ବହୁତ ଲୋକ ବର୍ତ୍ତମାନ ଭାବୁଛନ୍ତି ବୋଧହୁଏ ସବୁ ରେଷ୍ଟ୍ରିକ୍ସନ୍ ଚାଲିଗଲା, ଆମକୁ ଆଉ ବର୍ତ୍ତମାନ ମାସ୍କ ପିନ୍ଧିବାକୁ ପଡ଼ିବନି। ଆପଣ ମାଛ ମାର୍କେଟ ଯାଆନ୍ତୁ, ମାଂସ ମାର୍କେଟ ଯାଆନ୍ତୁ, ୟୁନିଟି ୱାନ୍ ମାର୍କେଟ ଯାଆନ୍ତୁ, ସେଠି ଦେଖିବେ ଲୋକମାନେ ଖୋଲମ ଖୋଲା ବୁଲୁଛନ୍ତି, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସରକାର କେତେ ରେଷ୍ଟ୍ରିକ୍ସନ୍ କରିବେ? ସରକାର କେତେ ରେଷ୍ଟ୍ରିକ୍ସନ୍ କରିବେ? ସରକାର ଆପଣଙ୍କୁ ଲକ୍ଷ୍ମଣ ଗାର ଦେଇଦେଲେ, ଲକ୍ଷ୍ମଣ ରେଖା ଦେଇଦେଲେ ଯେ ଏତିକି ଭିତରେ ତୁମେ ରହ। ଆଉ ଯଦି ଆମକୁ ସବୁଦିନ ନାଲି ଆଖି ଦେଖେଇବେ, ମାସ୍କ ପାଇଁ ବଢ଼େଇବେ, ତଣ୍ଡ ବଢ଼େଇବେ, ଆମକୁ ପ୍ରତିଦିନ ତାଗିଦ କରିବେ, କେତେ ଦିନ ଏମିତି ତାଗିଦ କରିବେ? ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମକୁ ଅନ୍ୟ ଦେଶରୁ, ଅନ୍ୟ ପ୍ରଦେଶରୁ ଆମକୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ଏବଂ ଗୋଟିଏ ମାତ୍ର ମୂଳମନ୍ତ୍ର ଆଉ ଥରେ ମୁଁ କହୁଛି ଯେ ଆମକୁ ସଚେତନ ରହି ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସିଂ ଭିତରେ ଆଗାମୀ ଦିନମାନେ କଟିବାକୁ ପଡ଼ିବ। ଯେତେ ଦିନ ଯାଏଁ ଆମ ପାଖରେ ଔଷଧ ନାହିଁ, ଯେତେ ଦିନ ଯାଏଁ ଭ୍ୟାକ୍ସିନେସନ୍ ନାହିଁ, ସେତେ ଦିନ ଯାଏଁ ଆଉ କିଛି ଉପାୟ ନାହିଁ। ଆଉ ଯଦି ଆମେ ରେଷ୍ଟ୍ରିକ୍ସନ୍ ଭିତରେ ନିଜକୁ ସୀମିତ କରି ନପାରିବା, ଯଦି ଆମେ ଅମାନିଆ ହେବା, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଲକଡାଉନ୍, ସଟଡାଉନ୍ ଏବଂ କର୍ଫ୍ୟୁ ଜାରି ହେବ ଏବଂ ସେତେବେଳେ ଆମର ଜୀବନ ଜୀବିକା ଉପରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ। ଲୋକମାନେ ଖାଇବାକୁ ନ ପାଇ ଶେଷରେ ମରିଯିବେ। କିନ୍ତୁ ସେଥିରୁ ବଞ୍ଚିବାକୁ ହେଲେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଆଚ୍ଛା ଜଗଦାନନ୍ଦ ବାବୁ, ଯେଉଁ କଥା ବର୍ତ୍ତମାନ ସାର୍ କହୁଥିଲେ କି ଫାଇନ୍ କଥା ହେଉ କିମ୍ବା କୌଣସି ରେଷ୍ଟ୍ରିକ୍ସନ୍ କଥା ହେଉ ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ କେତେ ଲୋକ ମାନୁଛନ୍ତି? ଯଦି ଆମେ ମୂଳରୁ ଦେଖିବା, ମୂଳରୁ ହଁ ଲୋକଙ୍କ ମନରେ ଗୋଟେ ଭୟ ଥିଲା, କିନ୍ତୁ ବର୍ତ୍ତମାନ ତ ଦେହସୁଆ ହୋଇଗଲାଣି। ଯଦି ଦିଲ୍ଲୀ ଭଳି କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଏ, ଫାଇନ୍ ବ୍ୟବସ୍ଥା ଯେମିତି ବଢ଼ାଇ ଦେଲେ ଦିଲ୍ଲୀ ସରକାର 2000 ଟଙ୍କାକୁ ଫାଇନ୍ କରିଦେଇଛନ୍ତି ଯଦି ମାସ୍କ ନ ପିନ୍ଧିବେ, ସେମିତି ଯଦି କଡ଼ା କଟକଣା ଲାଗୁ କରାଯାଏ ତାହେଲେ କିଛି ସୁଧୁରିବେ ଲୋକେ?
ଏଥିରେ ଦୁଇ ତିନିଟା ଜିନିଷ ଆମକୁ କରିବାକୁ ପଡ଼ିବ। ସବୁ ଜିନିଷ ଖାଲି ସରକାର କଟକଣା କରିବେ, ସରକାର ଜଗିବେ, ସରକାର ପୋଲିସ ବନ୍ଦୋବସ୍ତ କରିବେ ଏବଂ ପୋଲିସଙ୍କର ସଂଖ୍ୟା ଯେତିକି, ଆମ ଜନସାଧାରଣଙ୍କର ସଂଖ୍ୟା ଯେତିକି, ତା ଭିତରେ ଆକାଶ ପାତାଳ ଫରକ। ଜଣକୁ ଜଣେ କେବେ ପୋଲିସ ଜଗିକି ରହିପାରିବ? ତେଣୁ ଏଥିପାଇଁ ଆମକୁ ଗୋଟେ ସାମାଜିକ ଗୋଟେ ଯାହାକୁ କହନ୍ତି ବନ୍ଧ ସୃଷ୍ଟି କରିବାକୁ ପଡ଼ିବ। ସେଇଟା ମୁଁ ବାର ବାର ଆଗରୁ କହିଛି, ଆଜି ବି କହୁଛି। ସାମାଜିକ ବନ୍ଧ ପାଇଁ ଯେମିତି ବଜାରରେ ବଜାର କମିଟି, ବଜାରରେ ନିଜ ଦୋକାନ ଛଡ଼ା ଯେଉଁ ବଜାର କମିଟି ଅଛି, ତାଙ୍କର ସେକ୍ରେଟାରୀ, ତାଙ୍କର ପ୍ରେସିଡେଣ୍ଟ ସବୁ ଅଛନ୍ତି, ସେମାନଙ୍କ ତରଫରୁ ଗୋଟେ ସର୍ଭେଲାନ୍ସ ଟିମ୍ ରହିବ ସବୁ ଯୋଉଠି ଯୋଉଠି ଗହଳି ଜାଗାରେ ଏବଂ ସେ ସର୍ଭେଲାନ୍ସ ଟିମ୍ ଦେଖିବ କୋଉଠି ଲୋକ ଟିକେ ଟିକେ ଅମାନିଆ ହେଉଛନ୍ତି, ଲୋକଙ୍କୁ ଟିକେ ସଚେତନ କରିବ, ସଚେତନର ବାର୍ତ୍ତା ଦେବ ଏବଂ ଯୋଉଠି ଅମାନିଆ ହେଉଛନ୍ତି ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ପୁରା ତାଙ୍କୁ ସେଠି ଯାଇକି ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି ବେଶୀ କିଏ ଅମାନିଆ ହେଉଛନ୍ତି, ତାଙ୍କୁ ପୋଲିସର ସାହାରା ନେବାକୁ ପଡ଼ିବ। ତେଣୁ ଏଇ ଯେଉଁ ସାଧାରଣ ଲୋକ ଏବଂ ଶୃଙ୍ଖଳା କରିବା ପାଇଁ ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ, ୟା ଭିତରେ ଗୋଟେ ବଫର ଶୃଙ୍ଖଳାକାରୀଙ୍କର ବା ବଫର ଶୃଙ୍ଖଳା ଭଲେଣ୍ଟିୟର ମାନଙ୍କର ଆଜି ଦିନରେ ଆବଶ୍ୟକତା ରହୁଛି। ଏଇଟା କାହିଁକି ଆବଶ୍ୟକତା ରହୁଛି? କାରଣ ଏଇ ଗୋଟେ ଏମିତି ଗୋଟେ ବେମାରୀ, ଏଇଟା ଯେଉଁ କହୁଛେ ଆମେ, କାହା ଦେହରେ ଅଛି କାହା ଦେହରେ ନାହିଁ ଆମେ ଜାଣିପାରୁନାହିଁ କି ଏଇଟା ଅଦୃଶ୍ୟ ଶତ୍ରୁ ଭଳିଆ ଗୋଟେ ଅଦୃଶ୍ୟ ଶତ୍ରୁ କାହା ପାଖରେ ଅଛି ଆମେ ଜାଣିପାରୁନେ ଏବଂ ଯେହେତୁ ଜାଣିପାରୁନେ କିଏ କାହା ସାଙ୍ଗରେ ମିଶିଲେ ଏଇଟା ଆଗକୁ ବ୍ୟାପିବାର ଅଛି ତା ବି ମୁଁ ଜାଣିପାରୁନି। ତେଣୁ ଜାଣନ୍ତରେ ହଉ ଅଜାଣତରେ ହଉ ବହୁତ ଲୋକ କ୍ୟାରିୟର ଅଛନ୍ତି ଏବଂ ତାକୁ ନେବା ପାଇଁ ଆଉ ଯଦି ଟିକେ ବିଶୃଙ୍ଖଳା ହେଇଯିବ, ଏଇଟା ଆଗକୁ ଆଗକୁ ମାଡ଼ିଯିବ, ଯେଉଁଟାକି ଯେଉଁ ଯେଉଁ ସହରରେ ଆପଣ ଦେଖାଉଛନ୍ତି ସେ ସହରରେ ମାଡ଼ି ଯାଇଛି। ତେଣୁ ଆମକୁ ଏଗୁଡ଼ାକ ସବୁ ଧ୍ୟାନ ଦେଇକିରି, ଯେହେତୁ ଅଦୃଶ୍ୟ ଶତ୍ରୁ, ଯେହେତୁ ଆମର ଲଢ଼େଇଟା ବା ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ, ଯୁଦ୍ଧର ଅଧା ବାଟରେ ଆମେ ଅଛୁ, ତେଣୁ ଆଜି ବେଶୀ ସାବଧାନତା ବେଶୀ ହେଉଛି ଆଜି ଦରକାର। ତେଣୁ ମହଲ୍ଲା, ଗାଁ ୱାରି ପଞ୍ଚାୟତ ୱାରି, ସହରରେ ବସ୍ତି ଅଞ୍ଚଳରେ ଏବଂ ସହରର ମେନ୍ ଷ୍ଟ୍ରିମ୍ ଅଞ୍ଚଳରେ ଯେଉଁଠି ସବୁଠି ମହଲ୍ଲା କମିଟି ଅଛି, ନେଇବରହୁଡ୍ ଆସୋସିଏସନ୍ ଅଛି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଅଛି, ସମସ୍ତେ ବର୍ତ୍ତମାନ ଗୋଟେ ଜାଗ୍ରତ ପ୍ରହରୀ ଭଳିଆ ଏହାର ଯେଉଁ ଆମର କ'ଣ କହନ୍ତି, ଏହାର ପ୍ରଚାର ପ୍ରସାର ଏବଂ ଲୋକଙ୍କୁ ଜଗିବାର ସାମାଜିକ ପୋଲିସିଂର କାମ ଦରକାର ହେଉଛି। ତେଣୁ ସେଇଟା ଯେତେ ବ୍ୟାପକ ହେବ, ଭାବୁଛି ଆଉ 3-4 ମାସ ଆମେ ବଡ଼ ଆରାମରେ ୟାକୁ ଆମେ ପ୍ରତିହତ କରିପାରିବା। ଏବଂ ତା ଛଡ଼ା ବର୍ତ୍ତମାନ କେତେ ଲୋକ କୋଉଠି ଚାଲି ଯାଉଛନ୍ତି, କରୋନା ହଉ ବା କରୋନା ଜନିତ କାରଣରୁ ହଉ, ତାଙ୍କର ପ୍ରକୃତ ନିର୍ଦ୍ଦିଷ୍ଟ ତଥ୍ୟ, ନିର୍ଦ୍ଦିଷ୍ଟ ସୂଚନା ବି ଲୋକଙ୍କୁ ମିଳିବା ଦରକାର। କାରଣ ମୁଁ ଦେଖିଛି ପିକ୍ ସମୟରେ ଯେତେବେଳେ ବହୁତ ଲୋକ ଚାଲି ଯାଉଥିଲେ, ଇଭିନ୍ ଭୁବନେଶ୍ୱରରେ ନମ୍ବର ରହୁଥିଲା ସାରା ଓଡ଼ିଶାର ସେଇ 15, ଏବେ ବି ସେଇ ପାଖାପାଖି ରହୁଛି। ମୁଁ ସେ ରହସ୍ୟଟା ଏପର୍ଯ୍ୟନ୍ତ ବୁଝିପାରିନି ଆକ୍ଚୁଆଲି। ଯେତେବେଳେ ବହୁତ ଲୋକ ଚାଲି ଯାଉଛନ୍ତି, ନମ୍ବର ରହୁଛି 15, ଲୋକଙ୍କ ଭିତରେ ଗୋଟେ ଢିଲାପଣ ଆସିଯାଉଛି, ଯାହା ବି ଯେତେ ଜଗିଲେ ବି ତ 15 ଲୋକ, ତେଣୁ 14 ଲୋକ, 16 ଲୋକ, 13 ଲୋକ ଏଇ ଭିତରେ ରହୁଛୁ ଆମେ। ତେଣୁ ଏଇ ଯେଉଁ ଗୋଟେ, ତେଣୁ ପ୍ରକୃତ ତଥ୍ୟ କେତେ ଲୋକ ଯାଉଛନ୍ତି, କୋଉଠି ଯାଉଛନ୍ତି, କରୋନା ଜନିତ କାରଣରୁ କେତେ ଲୋକ ଯାଇଛନ୍ତି, କରୋନାର ସମ୍ଭାବ୍ୟ କାରଣରୁ କେତେ ଲୋକ ଯାଇଛନ୍ତି, ଏ ତଥ୍ୟ ଯଦି ଲୋକଙ୍କ ଭିତରେ ପଶିଯିବ, ଲୋକଙ୍କ ଭିତରେ ନିଶ୍ଚିତ ସଚେତନତା ଆଉ ଟିକେ ବଢ଼ିବ। ଲୋକଙ୍କ ଭିତରେ ଟିକେ ଭୟ ବି ରହିବା ବର୍ତ୍ତମାନ ସ୍ୱାଭାବିକ। କିନ୍ତୁ ଭୟ ସାଙ୍ଗରେ ଯେହେତୁ ଆମ ପାଖରେ ନିଜର ଯେଉଁ ପ୍ରତିରକ୍ଷାର ସାମଗ୍ରୀ ଗୋଟେ ମାସ୍କ, ତାକୁ କିନ୍ତୁ ମାସ୍କରେ ଗୋଟେ ବଡ଼ ସମସ୍ୟା ହେଉଛି, ସେଇଟା ବି ସମସ୍ତେ ଜାଣିବା ଦରକାର। ଯେଉଁମାନେ ମାସ୍କଟାକୁ କାନରେ ଗୁଡ଼େଇକି ରଖୁଛନ୍ତି, କାନରେ ରବର ବହୁତ ସମୟ ରହିବା ଦ୍ୱାରା ଟିକେ କାନ କାଟୁଛି, ତେଣୁ ବେଶୀ ସମୟ ରଖି ହେଉନି, ତାକୁ କାଢ଼ିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଲମ୍ବା ସୂତାରେ ମୁଣ୍ଡ ପଛଆଡ଼େ ବାନ୍ଧି ଦେଇ ହେବ। ଆହୁରି ନିଜ ନିଜର ଯେମିତି ଯାହାକୁ ଯେମିତି ଭଲ ଲାଗୁଛି, ଯାହାକୁ ଯେମିତିକା ଭଲ ଲାଗିଲେ ସେ ତାକୁ ରଖିପାରିବ ବେଶୀ ସମୟ, ସେଭଳିଆ କେଉଁ ସୁତୁଲି କ'ଣ କଲେ ତାକୁ ଠିକ୍ ହେବ, ସେ ତାକୁ ନିଜ ନିଜର ଏଇଟା ଗୋଟେ ଛୋଟ ଟୁଲ୍ ହିସାବରେ ନିଜେ ଆମକୁ ତାକୁ କରିବାକୁ ପଡ଼ିବ। ତେଣୁ ଏସବୁ ଯଦି ଆମେ ଟିକେ ଜଗିଦେବା ଏବଂ ହାତ ଧୋଇବା କାର୍ଯ୍ୟକ୍ରମ ତ ଆ ଭିତରେ ଆମେ ଶିଖି ଯାଇଛେ, ପରିଷ୍କାର ପରିଚ୍ଛନ୍ନତା, ସାନିଟାଇଜର କାମ ବି ଶିଖି ଯାଇଛେ, ଆଉ ଶାରୀରିକ ଦୂରତା। ଶାରୀରିକ ଦୂରତା ପାଇଁ କିଛି ପୋଲିସ ଦରକାର ନାହିଁ, ନିଜକୁ ନିଜେ ଆମକୁ ରଖିବାକୁ ପଡ଼ିବ, ନିଜକୁ ବଞ୍ଚେଇବାକୁ ପଡ଼ିବ। ଆମକୁ ଧରିବାକୁ ପଡ଼ିବ ଯେ ମୁଁ ଯାହା ପାଖକୁ ଯାଉଛି ସେ ଜଣେ ସମ୍ଭାବ୍ୟ କରୋନା ପେସେଣ୍ଟ ହେଇପାରେ, ସମ୍ଭାବନା ଅଛି, ମୁଁ ଜାଣିପାରୁନି କିନ୍ତୁ ହେଇପାରେ। ତେଣୁ ତାଙ୍କଠୁ ଦୂରେଇକିରି ମୋର ରହିବା ହେଉଛି ମୋର କର୍ତ୍ତବ୍ୟ। ଯଦି ମୁଁ ସେତିକି ମାନିଦେବି ତେବେ ତ ମୁଁ ରୋଗକୁ ଜିତିଗଲି ପ୍ରାୟ। ତେଣୁ ଆମେ ବହୁତ ସମୟ ଧରିକି ଜଗିଲେଣି, ଆଉ କିଛି ଦିନ ଦରକାର ହେଉଛି, ନିଶ୍ଚୟ ଜଗିବା ଦରକାର। ଏବଂ ଏଥିପାଇଁ ସରକାର ବି ଯେତେ ସାମାଜିକ ଅନୁଷ୍ଠାନ ମାନେ ଅଛନ୍ତି, ସାମାଜିକ ସଂଗଠନ ମାନେ ଅଛନ୍ତି, ଯେତେ ଆମର ସବୁ ଲୋକ ସଂଗଠନ ଅଛନ୍ତି, ତାଙ୍କର ସହଯୋଗ ନିଅନ୍ତୁ ଏବଂ ତାଙ୍କୁ ବି ଆହ୍ୱାନ କରନ୍ତୁ, ସେମାନେ ବି ଏଇ ଯେଉଁ ଜଗିବା ଦାୟିତ୍ୱ ଏବଂ ଲୋକଙ୍କ ଭିତରେ ଏଇ ଯେଉଁ ପ୍ରଚାର ଦାୟିତ୍ୱ ବି ସମସ୍ତେ ଲୋକ ନିଅନ୍ତୁ। କାରଣ ଏଇଟା ପିଅର ଟୁ ପିଅର ଭଲ ହବ, ସରକାର ଟୁ ସରକାର, ଏ ଲୋକ ସିଟିଜେନ ଭିତରେ ନ ରହିକିରି ପିଅର ଟୁ ପିଅର ଆମ ଆମ ଭିତରେ ଆମେ ନିଜେ ନିଜେ
ଡାକ୍ତର ସନ୍ତୋଷ ମିଶ୍ର, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ବର୍ତ୍ତମାନ ନେବୁ, କାହିଁକିନା ହାତରେ ବେଶୀ ସମୟ ନାହିଁ। ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଚାହିଁବି। ଯେଉଁ ମୃତ୍ୟୁ କଥା କୁହାଯାଉଛି, ମୃତ୍ୟୁ ସଂଖ୍ୟା ଉପରେ ଏବେ ପର୍ଯ୍ୟନ୍ତ ରୋକ ଲାଗିପାରୁନାହିଁ, ଆପଣ ତ କାରଣ ନେଇ କହୁଥିଲେ, କିନ୍ତୁ ସେ ନେଇକି ଗଭର୍ଣ୍ଣମେଣ୍ଟର ଆଉ କ'ଣ ସେମିତି ଷ୍ଟେପ୍ ଆବଶ୍ୟକତା ରହୁଛି ଯାହାଫଳରେ ଲୋକେ ସଚେତନ ହେବେ, ଯେମିତି ଜଗଦାନନ୍ଦ ବାବୁ କହିଲେ, ସେଥିରେ ଆପଣ ଏକମତ କି?
ଅନେକ ଜିନିଷ ଆହୁରି କରିବାକୁ ପଡ଼ିବ। ଗୋଟେ ଲମ୍ବା ଯୁଦ୍ଧ ଆମେ ସାମିଲ ହେଇଛେ, ଗୋଟେ ଲମ୍ବା ଯୁଦ୍ଧରେ ଆହୁରି ଅନେକ ବାଟ ଆଗକୁ ଯିବାକୁ ହେବ, ଅନେକ ଦିନ ଯୁଦ୍ଧ କରିବାକୁ ପଡ଼ିବ। ଆମ ପାଖରେ କିଛି ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ନାହିଁ, ଆମ ପାଖରେ ଔଷଧ ନାହିଁ, ଆମ ପାଖରେ ଟୀକା ନାହିଁ। ତେଣୁ ଆମକୁ ଯାହା ଯାହା ସବୁ ଦେଖିବାକୁ ପଡ଼ିବ, ସେ ତିନୋଟି ଜିନିଷ, ମାସ୍କ ହେଉ, ସାନିଟାଇଜର ହେଉ, ସୋସିଆଲ ଡିଷ୍ଟାନ୍ସିଂ ହେଉ, ଏଇ ତିନୋଟି ଜିନିଷ ପ୍ରତି ସଦାବେଳେ ଜାଗ୍ରତ ରହିବାକୁ ପଡ଼ିବ। ଏବଂ ଆମର ମନେକର ମୋତେ ସଂକ୍ରମଣ ହେଇଛି, କିନ୍ତୁ ମୁଁ ସଂକ୍ରମିତ ନ ହୋଇପାରେ, ମୁଁ ଆସିମ୍ପଟୋମାଟିକ୍ ରହିପାରେ, କିନ୍ତୁ ମୁଁ ଅନ୍ୟମାନଙ୍କୁ ସଂକ୍ରମିତ କରିବି। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଅଛନ୍ତି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ମୁଁ ସଂକ୍ରମିତ କରିପାରେ। ତେଣୁ ମୋତେ ସଚେତନ ରହିବାକୁ ପଡ଼ିବ ଏବଂ ମୃତ୍ୟୁ ସଂଖ୍ୟା
ବିଲକୁଲ ହାତରେ ଅଧିକ ସମୟ ନାହିଁ ଡକ୍ଟର ମିଶ୍ର, ଆପଣଙ୍କୁ ରୋକିବାକୁ ଚାହୁଁଛି। ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ଦେଶରେ ସଂକ୍ରମଣ କମିଥିଲେ ବି ବିପଦ ଆମ ମୁଣ୍ଡ ଉପରୁ ଟଳିନି ଏବଂ ବର୍ତ୍ତମାନ ବି ଯେଉଁ କୋଭିଡ କଟକଣା ଜନିତ ଯେଉଁ ସବୁ ନିୟମର ଅନୁପାଳନ ନେଇ ଆମକୁ ପ୍ରଥମରୁ କୁହାଯାଇଥିଲା, ସେଇ ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକଟି ନିୟମକୁ କଡ଼ାକଡ଼ି ଭାବେ ପାଳନ କଲେ ହିଁ ଆମେ ସଂକ୍ରମିତ ହେବାରୁ ନିଜକୁ ବଞ୍ଚେଇ ରଖିପାରିବା ଏବଂ ଆମ ଆଖ ପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସଂକ୍ରମିତ ହେବାରୁ ବଞ୍ଚେଇ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଏବଂ ଜଗଦାନନ୍ଦ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।